ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆଜି ଏହି ଅନଲାଇନ୍ ଚ୍ୟାନେଲରେ ବାକ୍ୟଦାନ କରିବାର ସୁଯୋଗ ପାଇଥିବାରୁ ଏବଂ ଆମ OBC Phulbani ଏହି ସମସ୍ତ ଆୟୋଜନ କରିଥିବାରୁ ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ପ୍ରକୃତ ବାସ୍ତବିକ ଭାବରେ ଆମମାନେ ଏହା ଆଶା କରିଥିଲୁ ଯେ ନିଶ୍ଚିତ ଭାବରେ ଆମର ଲୋକମାନେ କିଭଳି ଏହି ଅନଲାଇନ୍ ଦ୍ୱାରା ଆଉ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିପାରିବେ। ଏହା ଗୋଟେ ଆମମାନଙ୍କର ବୋଝ ଥିଲା, ଚିନ୍ତା ଥିଲା। କିନ୍ତୁ କାଳକ୍ରମେ ତାଙ୍କର ନିର୍ଦ୍ଦିଷ୍ଟ ସମୟ ଅନୁସାରେ, ତାଙ୍କର ଯୋଜନା ଅନୁସାରେ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଆମମାନେ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ଆପଣମାନେ ଜାଣନ୍ତି, ଆଜକୁ ପ୍ରାୟ 4-5 ମାସ ହେଲାଣି ପ୍ରଭୁଙ୍କ ଉପାସନା ଗୃହ ବନ୍ଦ ରହିଛି। ତଥାପି ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ, ନିଜ ନିଜ ଗୃହରେ ପ୍ରାର୍ଥନା ଉପାସନା ଜାରି ରହିଛି। ଏହା ଆମ ପାଇଁ ଏକ ଆନନ୍ଦର ବିଷୟ ଏବଂ ପ୍ରସ୍ତୁତିର ଚିହ୍ନ ମଧ୍ୟ ଅଟେ। ଆସନ୍ତୁ, ଆମମାନେ ଏହି ସମୟରେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ତୁମର ମହାଦୟା, ମହା ଅନୁଗ୍ରହରୁ ପ୍ରଭୁ ଆଜି ଜୀବନରେ ବଞ୍ଚି ଏହି ଘଡ଼ିସନ୍ଧି ସମୟ ମଧ୍ୟରେ ପ୍ରଭୁ ତୁମର ବାକ୍ୟ ପ୍ରଚାର କରିବା, ଶୁଣିବା ପାଇଁ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ତୁମର ନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆଜି ମଣ୍ଡଳୀରେ ଅନେକ ଅଛନ୍ତି ଯେଉଁମାନେ କି ନିଜ ନିଜ ଗୃହରେ ରହି ପ୍ରଭୁ ତୁମର ବାକ୍ୟ ଶ୍ରବଣ କରନ୍ତି, ବିଭିନ୍ନ ମାଧ୍ୟମ ଦ୍ୱାରା ତୁମର ଶାସ୍ତ୍ର ଅଧ୍ୟୟନ କରନ୍ତି, ପ୍ରାର୍ଥନା କରନ୍ତି, ଗୀତ ଗାନ କରନ୍ତି। ପ୍ରଭୁ, ଆମମାନଙ୍କର ଆତ୍ମା ତୃପ୍ତ ପାଇଁ ମଧ୍ୟ ପ୍ରଭୁ ତୁମେ ଅନେକ ଯୋଜନା ତୁମେ କରିଅଛ। ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛୁ। ଆଜି ଏହି ପ୍ରଥମ ଥର କରି ପ୍ରଭୁ ଆମମାନେ ଏ ସମସ୍ତ ବିଷୟ ପାଇଁ ପ୍ରଭୁ ତୁମଠାରେ ପ୍ରଭୁ ନିବେଦନ କରିଥିଲୁ। ଆମର ପ୍ରାର୍ଥନା ତୁମେ ଶୁଣିଲ, ସାହାଯ୍ୟ କଲ। ଧନ୍ୟ ପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ। ଆଜି ବିଶେଷରେ ପ୍ରଭୁ ଯେଉଁ ବାକ୍ୟାଂଶ ଆମମାନେ ଶୁଣିବା ପାଇଁ ଯିବୁ, ହେ ପ୍ରଭୁ, ସେଥିରେ ମଧ୍ୟ ଆମମାନଙ୍କୁ ଦୟା କର, ସାହାଯ୍ୟ କର। ମୋତେ ହଜାଅ ଲୁଚାଅ ପ୍ରଭୁ, ଉର୍ଦ୍ଧ୍ୱରୁ ତୁମେ ଶକ୍ତି ପ୍ରଦାନ କର। ଯେଉଁ ବାକ୍ୟର ଅନନ୍ତ ଜୀବନ ଅଛି, ଆଉ ପ୍ରଭୁ ସେ ବାକ୍ୟ ପ୍ରତି ଲାଳାୟିତ ହେବା ପାଇଁ, ସେ ବାକ୍ୟ ବୁଝିବା ବୁଝେଇବାରେ ମଧ୍ୟ ପ୍ରଭୁ ତୁମେ ଶକ୍ତି ପ୍ରଦାନ କର, ସାହାଯ୍ୟ କର ପ୍ରଭୁ। ଆଜିର ସୁନ୍ଦର ପ୍ରଭୁ ଅପରାହ୍ନରେ ପ୍ରଭୁ ତୁମ ସେଇ ମନ୍ଦିରରେ ପ୍ରବେଶ କରିବାର ସୁଯୋଗ ମଧ୍ୟ ତୁମେ ଦେଇଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ପ୍ରିୟ ପ୍ରତ୍ୟେକ ଶ୍ରୋତାମାନଙ୍କୁ ତୁମେ ଆଶୀର୍ବାଦ କର, ଦୟା କର, ସାହାଯ୍ୟ କର। ସାରା ଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇଭଳି ପ୍ରଭୁ ବାକ୍ୟରେ ପ୍ରଭୁ ମନୋଯୋଗ ଦେବା ପାଇଁ, ଏଇଭଳି ବାକ୍ୟରେ ପ୍ରଭୁ ଆଉ ଶୁଣିବା ପାଇଁ ପ୍ରତ୍ୟେକ ତୁମେ ସାହାଯ୍ୟ କରିଛ। ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ଆମମାନଙ୍କର ଜୀବନକୁ ତୁମେ ପ୍ରଭୁ ଦେଖୁଛ। ହେ ପ୍ରଭୁ, ଆମମାନଙ୍କର ଅନ୍ତଃକରଣକୁ ତୁମେ ଦେଖୁଛ ପ୍ରଭୁ। ତୁମର ସେ ମହା ଅନୁଗ୍ରହରୁ ଏହି ସମସ୍ତ ବିଷୟରେ ମଧ୍ୟ ପ୍ରଭୁ ଆଜିର ଦେଶର ସମସ୍ତ ଗତି ମଧ୍ୟରେ ପ୍ରଭୁ ଆମେ ଜାଣୁ ହେ ପ୍ରଭୁ କିଭଳି ଅଛି। ତଥାପି ଆଜି ତୁମର ବାକ୍ୟ ଶୁଣିବାର ସୁଯୋଗ ଦେଇଥିବାରୁ ଅଶେଷ ତୁମର ନାମକୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟାଂଶକୁ ଆମ ପ୍ରତ୍ୟେକଙ୍କୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରି ଯୀଶୁ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ଆଲୋକପାତ କରିବା ପାଇଁ ଯିବା, ତାହା ମାନେ ପାଇପାରିବା। ମୁଁ ଆପଣମାନଙ୍କ ନିମନ୍ତେ ପଠନ କରୁଅଛି, ଯାହାକି ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 11 ପଦରୁ 13 ପଦ ପର୍ଯ୍ୟନ୍ତ ପଠନ କରିବା। ମୁଁ ପଢ଼ୁଅଛି। ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହିସବୁ ଲେଖା ଯାଇଅଛି। ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟିନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରଭୁ ବାକ୍ୟ ପଠନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବର୍ତ୍ତମାନ ସମୟରେ ଆମେ ବାକ୍ୟ ମଧ୍ୟକୁ ଯିବା। ଆଜିର ମୁଖ୍ୟ ଅଂଶଟି ହେଲା, ଯାହାକି ଆମେ ନେବା ସମସ୍ତେ, ଯାହାକି ସାବଧାନ ହେବା। ଆଜିର ବିଶେଷ ମୁଖ୍ୟ ଅଂଶଟି ଆମେ ନେବା ଆଜିର ଚିନ୍ତାର ନିମନ୍ତେ ମୁଁ ନେଇଛି ଆପଣମାନଙ୍କ ନିମନ୍ତେ। ଆମମାନେ ସମସ୍ତେ ଏଥିରେ ଅଂଶୀ ହେବା। ଆଉ ସେହି ପଦଟି ହେଲା, ମୁଖ୍ୟ ଅଂଶଟି ହେଲା ସାବଧାନ ହେବା। ପ୍ରିୟ ବନ୍ଧୁଗଣ, ପ୍ରକୃତିରେ ଆଜି ଆମମାନଙ୍କର ଜୀବନରେ ଏପର୍ଯ୍ୟନ୍ତ ତାଙ୍କର ବାକ୍ୟ ଆମମାନଙ୍କୁ କଥା କହୁଛି, ଯେଉଁ ବାକ୍ୟ କି ଜୀବନ୍ତ ବାକ୍ୟ, ଆଉ ଯେଉଁ ବାକ୍ୟ ଆଜି ଆମମାନଙ୍କର ହୃଦୟକୁ, ଯେଉଁ ବାକ୍ୟ ଆଜି ଆମମାନଙ୍କର ଜୀବନକୁ ସେ ଜାଗରଣ ଦେଉଛି, ଉଦ୍ଦୀପିତ କରୁଛି। ଆଉ ସେଥିପାଇଁ ଆମେ ବାକ୍ୟରେ ବିଶେଷ ମନୋଯୋଗ ହେବା। ଆମେ ଟିକେ ଶୁଣିବା। ପ୍ରକୃତରେ ବାସ୍ତବିକ ଭାବରେ ଏ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଏହି କରିନ୍ଥୀ ଏକ ନଗର ଥିଲା, ଯେଉଁ କରିନ୍ଥୀରେ ଆଉ ପାଉଲ, ସାଧୁ ପାଉଲ ଏକ ମଣ୍ଡଳୀ ସ୍ଥାପନ କରିଥିଲେ। ସେହି ମଣ୍ଡଳୀରେ ଖ୍ରୀଷ୍ଟୀୟ ଜୀବନ ଓ ବିଶ୍ୱାସ ସମ୍ପର୍କରେ କେତେ ଗୁଡ଼ିଏ ସମସ୍ୟା ଦେଖାଯାଇଥିଲା। ଏ ସମସ୍ତକୁ ଦୃଷ୍ଟିପାତ କରି ସାଧୁ ପାଉଲ ଏହି ପତ୍ରରେ ଗଭୀର ଅନ୍ତର୍ଦୃଷ୍ଟି ସହ ଦର୍ଶାଇ ଅଛନ୍ତି। ଏହା ମାନେ ସମସ୍ତେ ସ୍ପଷ୍ଟ ଜାଣୁ, ଭଲ ଭାବରେ ଜାଣୁ। ଆଉ ବିଶେଷରେ ପାଉଲଙ୍କର ଲେଖିବାର ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯାହାକି ଯେ ସମସ୍ୟା ଉପୁଜିଥିଲା, ତେଣୁ ମଣ୍ଡଳୀ ପ୍ରତି ତାଙ୍କର ଯେଉଁ ଚିନ୍ତା ଥିଲା, ଆଉ ସେଥିପାଇଁ ଏହି ପତ୍ରରେ ସେ ଦର୍ଶାଇ ଅଛନ୍ତି। ବର୍ତ୍ତମାନ ସମୟରେ, ଏହି ଯୁଗାନ୍ତ ସମୟରେ, ଏହି ଦୁର୍ଦିନ ସମୟରେ, ଏହି ମଧ୍ୟରେ ଆମମାନେ ଆଜି କ'ଣ କରୁଛୁ ନା ବାସ କରୁଅଛୁ। ଆମେ ଭାବିବାନି ଯେ ଏହା କେବଳ କରିନ୍ଥୀୟ ମଣ୍ଡଳୀ ନିମନ୍ତେ ପାଉଲ ଲେଖିଥିଲେ, ତାହା ନୁହେଁ। ବର୍ତ୍ତମାନ ସମୟରେ, ଏ ଅନ୍ତିମ ଯୁଗରେ ବା ଏ ଯୁଗାନ୍ତ ସମୟରେ ଆମେ କ'ଣ ଅଛୁ ନା ଅଛୁ, ଆମେ ବାସ କରୁଅଛୁ। ଏହି ଦିନମାନଙ୍କରେ ଦୃଷ୍ଟାନ୍ତ ସ୍ୱରୂପେ ହୋଇ ଆମକୁ ଚେତାବାଣୀ ଦିଆଯାଇଛି। ଏହା ସମସ୍ତଙ୍କ ନିମନ୍ତେ, କେବଳ ଯେ ତାହା ଥିଲା ସେଇ କରିନ୍ଥୀୟ ମଣ୍ଡଳୀଙ୍କ ନିମନ୍ତେ ତାହା ନୁହେଁ, ବର୍ତ୍ତମାନ ସମୟରେ ମଧ୍ୟ ଆମ ସମସ୍ତଙ୍କ ପାଇଁ ଏକ ଚେତନା, ଏକ ଚେତାବାଣୀ ଆଉ ଦିଆଯାଇଛି। ବିଶେଷରେ ନେବା ମାନେ ଯାହାକି 12 ପଦଟି ଲେଖା ଅଛି, ଯିଏ ଦୃଢ଼ରେ ଅଛି ବୋଲି ମନେ କରେ, ସେ ସାବଧାନ ରହୁ। ଯିଏ ଦୃଢ଼ରେ ବିଶ୍ୱାସରେ ଦୃଢ଼ୀଭୂତ ଅଛି ବୋଲି ଯଦି ସେ ମନେ କରୁଛୁ, ତାଙ୍କ ପାଇଁ ଗୋଟେ ଲେଖା ଅଛି, ସାବଧାନ ରହୁ। ଏହି ସାବଧାନ ଶବ୍ଦଟି ଆମମାନେ ସମସ୍ତେ ଜାଣୁ ଭଲ ଭାବରେ, ଯାହାକି ବିଶେଷରେ ଯେତେବେଳେ ଆମେ ଯାଉ କୌଣସି ଗୃହକୁ, ଦେଖୁଛୁ ବିଭିନ୍ନ ପ୍ରକାର ଫାଟକରେ ଲେଖାଇଥାଏ ଯେ କୁକୁର ପ୍ରତି ସାବଧାନ ବୋଲି ଲେଖାଥାଏ। ଏଇଭଳି ଅନେକ ବିଷୟ ଗୁଡ଼ିକ ସାବଧାନ ଲେଖାଥାଏ। ଯେଉଁଠି ବିପଦ ଥାଏ, ସେଠି ଲେଖାଥାଏ ସାବଧାନ ବୋଲି ଗୋଟେ ସିଗ୍ନାଲ ଦେଖାଯାଇଥାଏ। ଯେହେତୁ ଆମ ପାଇଁ ତାହା ଗୋଟେ ବିପଦରୁ ଉଦ୍ଧାର ହେବା ପାଇଁ, ବିପଦରୁ ରକ୍ଷା ହେବା ପାଇଁ ସେଇ ସତର୍କ ବାଣୀ ଆଉ ସେଠି ଲେଖାଯାଇଥାଏ। ତାହା ଯେତେବେଳେ ମନୁଷ୍ୟ ଦେଖେ, ଜାଣେ, ଆଉ ସେ ନିଜକୁ କ'ଣ କରେ, ସେ ସେଥିରୁ ବଞ୍ଚିତ ହେବା ପାଇଁ ସେ ରାସ୍ତା ଦେଖିଥାଏ। ଠିକ୍ ସେମିତି ଏଇଠି ଆମେ ଦେଖୁଛୁ, ଯାହାକି ଗୋଟେ ବିଶ୍ୱାସୀ ଜୀବନରେ ବା ଗୋଟେ ମାଣ୍ଡଳିକ ଜୀବନରେ ବା ଗୋଟେ ପାରିବାରିକ ଜୀବନରେ ଆମେ ଦେଖୁଛୁ, ଯେ ଦୃଢ଼ରେ ଅଛି ବୋଲି ମନେ କରେ, ଯଦି ସେ ଭାବୁଛି ମୁଁ ବିଶ୍ୱାସରେ ଅଛି ବା ମୁଁ ସେ ପ୍ରଭୁଙ୍କଠାରେ ମୁଁ ଅଛି ବୋଲି ଯଦି ଭାବୁଛି, ତେବେ ତା ପ୍ରତି ଲେଖା ଅଛି ସେ ସାବଧାନ ରହୁ। କାହିଁକି ନା ତାର କାରଣଟା ହେଲା ତାର ଯେପରି ପତନ ନୁହେଁ, ସେ ବିଶ୍ୱାସ ଯେମିତି ସ୍ଖଳିତ ନ ହେବ, ସେ ବିଶ୍ୱାସ ଯେମିତି ଉଣା ନ ପଡ଼ିବ, ସେଥିପାଇଁ ଏହି ସାବଧାନର ଶବ୍ଦଟି ଆଜି ରହିଛି। ବର୍ତ୍ତମାନ ଘଡ଼ିସନ୍ଧି ସମୟରେ ଆମେ ଦେଖୁଛୁ ଦେଶ ବିଦେଶ ମଧ୍ୟରେ କିଭଳି ଭାବରେ ବର୍ତ୍ତମାନ ଚାଲିଛି। ଆମମାନେ ଜାଣୁଛୁ ଆମମାନଙ୍କର ଉପାସନା ଗୃହ ଗୁଡ଼ାକ ବନ୍ଦ ରହିଛି। ତଥାପି ଘରେ ଘରେ ଯେଉଁମାନେ ଆଜି ପରିବାର ସହିତ ତାଙ୍କର ସେବା ଉପାସନା କରି ଯେଉଁମାନେ ପ୍ରସ୍ତୁତି ଜୀବନ କାଟନ୍ତି, ଧନ୍ୟ ସେମାନଙ୍କର ଜୀବନ। କାରଣ ବାକ୍ୟ ଏଇ କଥା କହୁଛି, ଯେପରି ଆମମାନେ ପତନ ନ ହେବା। କେତେ ସୁନ୍ଦର ବିଷୟ ଆମମାନଙ୍କର ଜୀବନର ସୁରକ୍ଷିତ ପାଇଁ ଆଜି ମଧ୍ୟ ଏ ବାକ୍ୟ ଏଇ କଥା ଆମମାନଙ୍କୁ କହୁଛି। ତେବେ ସାବଧାନ ଉପରେ ଟିକେ ଆମମାନେ ଚିନ୍ତା କରିବା, ଯାହାକି ଆଉ ମାଥିଉ ଲିଖିତ ସୁସମାଚାର ତାର 6 ପର୍ବର ଆଉ 1 ପଦରେ ଗୋଟେ ସୁନ୍ଦର ବିଷୟ ଲେଖା ଅଛି। ମୁଁ ଆପଣଙ୍କୁ ଟିକେ ପଢ଼ି ଶୁଣୁଛି। 6 ପର୍ବର 1 ପଦରେ ଲେଖା ଅଛି, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମମାନେ ସାବଧାନ ହୋଇଥାଅ। ଦେଖନ୍ତୁ, ସାବଧାନ କିଭଳି ଶବ୍ଦଟି, ଯେ ଲୋକ ଦେଖାଇବା ପାଇଁ ଯେପରି ତୁମେ ଧର୍ମକର୍ମ ନ କର, ଏଥିପାଇଁ ସାବଧାନ ବୋଲିକିରି ଏଇଠି ମଧ୍ୟ ଆମେ ଦେଖିବାକୁ ପାରୁଛୁ। ଏବଂ ଆମେ ଯଦି ଦେଖିବା ମାର୍କ ତାର 4 ପର୍ବର 24 ପଦରେ ମଧ୍ୟ ଲେଖା ଅଛି, ସେଠି ମଧ୍ୟ ଏହି ବିଷୟରେ ଲେଖା ଅଛି, ଯାହାକି ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ଦେଖିବାକୁ ପାରୁଛୁ। ଯୀଶୁ ପୁଣି ସେମାନଙ୍କୁ କହିଲେ, କ'ଣ ଶୁଣୁଅଛ ସେ ବିଷୟରେ ସାବଧାନ। ଆଜି ବକ୍ତାଙ୍କ ନିମନ୍ତେ ଏବଂ ଶ୍ରୋତାମାନଙ୍କ ନିମନ୍ତେ ମଧ୍ୟ ଏହି ସାବଧାନର ଶବ୍ଦଟି ଆଉ ରହିଅଛି। କ'ଣ ତୁମେ ଶୁଣୁଅଛ, ଶୁଣିବା ପ୍ରତି ମଧ୍ୟ ଆଜି ରହିଛି ସାବଧାନ ହେବାର ଆବଶ୍ୟକତା ରହିଅଛି। କିନ୍ତୁ ଯେତେବେଳେ ଆମେ ଗ୍ରୀକକୁ ଯାଉ, ଏହି ଶବ୍ଦଟିକୁ ଅଲଗା ରକମରେ ଏହାକୁ ତର୍ଜମା କରାଯାଇଛି। ଏଇ ଯେଉଁ ସାବଧାନ, ଯାହାକି ଆମେ ମୁଁ କହୁଥିଲି ଯେ କୁକୁର ପ୍ରତି ସାବଧାନ ହେବା, ଗୋଟେ ବିପଦ ଅଛି ସେଥିରୁ ସାବଧାନ ହେବା, ଦୁଷ୍କର୍ମକାରୀମାନଙ୍କ ଠାରୁ ସାବଧାନ ହେବା, ଏଇ ଯେଉଁ ସମସ୍ତ ବିଷୟ ଅଛି। କିନ୍ତୁ ଟିକେ ଯେତେବେଳେ ଆମେ ଗ୍ରୀକ୍ ମଧ୍ୟକୁ ଯିବା, ତାର ଯଦି ତର୍ଜମା ଦେଖିବା, ସେ ଗୋଟେ ଅତି ସୁନ୍ଦର ବିଷୟରେ ଆଉ ଲେଖା ଅଛି। ତାହା ହେଉଛି କ'ଣ ନା ଆମେ ଯେତେବେଳେ ଦେଖୁଛୁ ଏଇ ସାବଧାନ ଉପରେ ଲେଖା ଅଛି ନା ବ୍ୟବହାର ଉପରେ ଲେଖା ଅଛି। ଏଇ ସାବଧାନ ଶବ୍ଦକୁ ଗୋଟେ ବ୍ୟବହାର ଲେଖାଯାଏ, ଗୋଟେ ଟୁ କଣ୍ଡକ୍ଟ, ଅର୍ଥାତ୍ ଆଚରଣ, ବ୍ୟବହାରକୁ, ଆମମାନଙ୍କର ଚାଲିଚଳନକୁ ଏଇ ସାବଧାନକୁ ଆଉ ବୁଝାଯାଏ। ସେଥିପାଇଁ ପାଉଲ ଆଉଥରେ ଗୋଟେ ବିଷୟରେ ଯାହାକି ଆମେ ଦେଖୁଛୁ ଲେଖା ଅଛି ଯେ ଦ୍ୱିତୀୟ ପିତର ତାର 1 ପର୍ବର ଆଉ 19 ପଦରେ ଲେଖା ଅଛି, ସୁନ୍ଦର ବିଷୟ ଲେଖା ଅଛି, ଏଥିରେ ଭାବବାଣୀ ଆମମାନଙ୍କ ନିକଟରେ ଅଧିକ ଦୃଢ଼ ହୋଇଅଛି। ପ୍ରିୟ ଶ୍ରୋତାମାନେ, ଆମମାନେ ଚିନ୍ତା କରିବାର ସମୟରେ ମଧ୍ୟ ଆମେ ଦେଖୁଛୁ, ଆଜି ଲେଖା ଅଛି ଆମମାନଙ୍କ ନିକଟରେ ଅଧିକ ଦୃଢ଼ ହୋଇଅଛି। ଯେଉଁ ଭବିଷ୍ୟତ ବକ୍ତାମାନେ, ଯେଉଁ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ପରମେଶ୍ୱର ତାଙ୍କର ବାକ୍ୟ ଗୁଡ଼ାକ ସେ କହିଅଛନ୍ତି, ତାହା ଦୃଢ଼ ହୋଇଅଛି। ତୁମେମାନେ ତାହା ଅନ୍ଧକାରମୟ ସ୍ଥାନରେ ପ୍ରଜ୍ୱଳିତ ହେଉଥିବା ପ୍ରଦୀପ ସଦୃଶ ମନେକରି ରାତି ପାହାନ୍ତ ନହେବା ପର୍ଯ୍ୟନ୍ତ ଓ ତୁମମାନଙ୍କ ହୃଦୟରେ ପ୍ରଭାତୀ ତାରା ଉଦିତ ନହେବା ପର୍ଯ୍ୟନ୍ତ ତାହା ପ୍ରତି ମନୋଯୋଗ କଲେ ଭଲ ହେବ। ଏହି ସାବଧାନ ହେଲା ଯେ ମନୋଯୋଗ କରିବା, ଅର୍ଥାତ୍ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟରେ ଆମମାନେ ଅଛୁ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟରେ ମନୋଯୋଗ କରିଛୁ, ପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଯେଉଁ ବାକ୍ୟ ଦୃଢ଼ ହୋଇକି ରହିଅଛି, ସେ ବାକ୍ୟ ଯଦି ଆମମାନଙ୍କର ହୃଦୟରେ ଅଛି, ସେ ବାକ୍ୟ ଯଦି ଆମ ଜୀବନରେ ଅଛି, ଲେଖା ଅଛି, ଗୋଟେ ସୁନ୍ଦର ବିଷୟ ଲେଖା ଅଛି ଯେ ରାତି ପାହାନ୍ତା ନହେବା ପର୍ଯ୍ୟନ୍ତ, ପ୍ରଭାତ ଆସିବା ପର୍ଯ୍ୟନ୍ତ, ତାର ପୂର୍ବରୁ ତାଙ୍କର ବାକ୍ୟ ଆମ ଅନ୍ତରେ ରହିଅଛି। କି ସୁନ୍ଦର ବିଷୟ ଏଠି ଆମେ ଦେଖିବାକୁ ପାରୁଛୁ। ପିତର ତାଙ୍କର ସେଇ ଦ୍ୱିତୀୟ ପତ୍ର 1 ପର୍ବର 19 ପଦରେ ପିତର ଏଇ କଥା କହିଲେ, ଏହା ସମୁଦାୟ ସମସ୍ତଙ୍କ ନିମନ୍ତେ ସେ କହୁଛି ପ୍ରଜ୍ୱଳିତ ହେଉଥିବା ପ୍ରଦୀପ ସଦୃଶ ବୋଲି ସେ କହୁଛି। ଅର୍ଥାତ୍ ଚାଲିଚଳନ, ବ୍ୟବହାର, ଆଚରଣ ଆଜି ସମ୍ବନ୍ଧରେ ଏଇ କଥାଟା ପାଉଲ ସେଦିନ ସାବଧାନ ଉପରେ ସେ ଲେଖିଥିଲେ। ଯେଉଁ ଜୀବନ, ଯେଉଁ ବିଶ୍ୱାସୀର ବ୍ୟବହାର, ଯେଉଁ ବିଶ୍ୱାସୀର ଆଚରଣ ଆଉ ଚାଲିଚଳନ ଯଦି ପ୍ରଭୁଙ୍କ ସହିତ ଠିକ୍ ଅଛି, ତେବେ ଲେଖା ଅଛି ଜଳୁଥିବା ଏକ ପ୍ରଦୀପ, ଏକ ପ୍ରଜ୍ୱଳିତ ଜଳୁଥିବା ଗୋଟିଏ ପ୍ରଦୀପ ସଦୃଶ ତାଙ୍କର ଜୀବନ। ସେଥିପାଇଁ ଆମମାନେ ଦେଖୁଛୁ, ଗୋଟେ ସୁନ୍ଦର ବିଷୟ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିମନକୁ ଏଇ କଥା କହିଲେ, ଲୂକ ଲିଖିତ 22ର 31 ପଦରେ କହିଲେ, "ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି।" ଗୋଟେ ବିଶ୍ୱାସୀ ପାଇଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା ସେ କହିଲେ, ସେ ଅନୁମତି ପାଇଅଛି। କିନ୍ତୁ 32 ପଦରେ ଲେଖିଲେ, କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ପ୍ରାର୍ଥନା କରିଅଛି। "I have prayed for you" ଲେଖା ଅଛି। ମୁଁ ପ୍ରାର୍ଥନା କରିଅଛି ଲେଖା ଅଛି, କରୁଛି ନାହିଁ, କରିଅଛି ବୋଲି ଲେଖା ଅଛି। ଗୋଟେ ବିଶ୍ୱାସୀ ସତେଜ ହେବ। ଗୋଟେ ବିଶ୍ୱାସୀ ଏଥି ନିମନ୍ତେ ସେ ଆଉ ତାର ଜୀବନକୁ ଆହୁରି ଅଧିକରୁ ଅଧିକ ଭାବରେ ତାଙ୍କ ନିକଟରେ ସେ ଦେଇଦେବ। ସେ କେବେ ପଛଘୁଞ୍ଚା ହେବ ନାହିଁ। କାରଣ ତାଙ୍କ ନିମନ୍ତେ, ଗୋଟେ ବିଶ୍ୱାସୀର ଜୀବନ ପାଇଁ ପ୍ରଭୁ ଯୀଶୁ କହିଲେ, ମୁଁ ପ୍ରାର୍ଥନା କରିଛି ସେ କହିଲେ। କି ସୁନ୍ଦର ବିଷୟ, କେତେ ଆନନ୍ଦର ବିଷୟ, କେତେ ଉତ୍ସାହର ବିଷୟ। କାରଣ ଆଜି ଆମମାନେ ଜାଣୁଛୁ, ଆମେ ଜ୍ଞାତ ହେବା, ଶାସ୍ତ୍ରର କୌଣସି ଭାବବାଣୀ ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରିବାର ବିଷୟ ନୁହେଁ। ପ୍ରକୃତ ବାସ୍ତବିକ ଭାବରେ ଆଜି ଗୋଟେ ବିଶ୍ୱାସୀର ଜୀବନକୁ ଯେତେବେଳେ ସେ ଦେଖେ, ଆଉ ଯେତେବେଳେ ଜଣେ ବିଶ୍ୱାସୀ ଯେତେବେଳେ ପ୍ରଭୁଙ୍କ ନିକଟରେ ସେ ରଖିଦିଏ, ଆଉ ପ୍ରକୃତ ସେ ଏକ ଜଳୁଥିବା ଗୋଟେ ପ୍ରଦୀପ ସଦୃଶ ଏବଂ ତାର ଯେପରି ପତନ ନ ହେବ, ସେଥିପାଇଁ ସେ ସାବଧାନ ହେବାକୁ ପଡ଼ିବ। ଏହି କଥା ଆଜି ଆମ ପାଇଁ ବାରମ୍ବାର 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 ପ୍ରଭୁଙ୍କର ଭବିଷ୍ୟତ ବକ୍ତାମାନେ କହି ଆସୁ ଆସୁ ମଧ୍ୟ ଏତେବେଳେ ମଧ୍ୟ ଆମମାନେ ଏହି ବାକ୍ୟରୁ ଆମେ ଶୁଣିବାକୁ ପାରୁଛୁ। ପ୍ରିୟ ଦାସମାନଙ୍କ ଦ୍ୱାରା, ତାଙ୍କର ସେଇ ଆଉ ପବିତ୍ର ବାକ୍ୟ ଦ୍ୱାରା ଆଜି ଆମ ସମସ୍ତଙ୍କ ପାଇଁ ରହିଅଛି। ତେଣୁ ଏ ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଶେଷ ଶବ୍ଦଟି ହେଲା, ସେ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଅଛନ୍ତି, କାରଣ ଆମମାନେ ଯେପରି ପତନ ନ ହେବା। ପ୍ରଭୁ ଅଳ୍ପ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ତାପରେ ଆମମାନେ ଆଶିଷ ଭିକ୍ଷା କରି ଆଜିର ଏହି ଉପାସନାକୁ ସାଙ୍ଗ କରିବା ପାଇଁ ଯିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ବିଶେଷରେ ଏ କରୋନା ଯେଉଁ ସଂକ୍ରାନ୍ତ ଚାଲିଛି, ଏଥି ନିମନ୍ତେ ଅନେକ ଆଜି ମୃତ୍ୟୁ କରିଛନ୍ତି, ଅନେକ ଆଜି ଚିକିତ୍ସାଧୀନରେ ଅଛନ୍ତି। ଆମମାନେ ସମସ୍ତ ବିଷୟ ନେଇ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଅଛୁ। ଏହି ଘଡ଼ି ସନ୍ଧି ସମୟରେ ମଧ୍ୟ ପ୍ରଭୁ, ଆଜି ଆମ ସହିତ ତୁମେ ଅଛ। ତୁମର ବାକ୍ୟ ଆମ ସହିତ ଅଛି ପ୍ରଭୁ, ଯେଉଁ ବାକ୍ୟ ଆମ ପାଇଁ ଚଲାପଥ ପ୍ରଭୁ, ଯେଉଁ ବାକ୍ୟରେ ଅନନ୍ତ ଜୀବନ ଅଛି। ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ଆଜି ମଧ୍ୟ ଆମମାନଙ୍କୁ ତୁମେ କଥା କହିଛ ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରିୟ ଯୀଶୁ, ଯେତେ ଆଜି ଶ୍ରୋତା ତୁମର ବାକ୍ୟ ଆମେ ଶୁଣିଛୁ ପ୍ରଭୁ, ବାକ୍ୟ ଅନୁସାରେ ଚାଲିବା ପାଇଁ ସାବଧାନ ହେବା। ଆମମାନଙ୍କର ଚାଲିଚଳନ, ହେ ପ୍ରଭୁ, ଆମଙ୍କର ଆଚାର ବ୍ୟବହାର, କଥା ଶୈଳୀ ସମସ୍ତ ବିଷୟକୁ ତୁମଠାରେ ରଖୁଛୁ। ହୋ ପ୍ରଭୁ, ଯେମିତି ଅନ୍ଧକାର ମଧ୍ୟରେ, ଏହି ଜଗତ ମଧ୍ୟରେ ଏକ ଜଳୁଥିବା ପ୍ରଦୀପ ସଦୃଶ ଆମେ ଜଳିବୁ, ସେଇଭଳି ଆମମାନଙ୍କୁ ସୁଦୃଢ଼ କର, ଅନୁଗ୍ରହ କରି କୃପା କର। କାରଣ ତୁମେ ଆମମାନଙ୍କ ପାଇଁ ପ୍ରାର୍ଥନା କରିଅଛ। ହଁ ପ୍ରଭୁ, ଯେପରି ଆମେ ପତନ ନ ହେବୁ, ଏଥିପାଇଁ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛୁ। ଏଥିରେ ଆମେ ପ୍ରାର୍ଥନା କରୁଛୁ, ମଣ୍ଡଳୀ ସମ୍ପୃକ୍ତ ପ୍ରତ୍ୟେକ ପରିବାର ପାଇଁ ପ୍ରାର୍ଥନା କରୁଛୁ। ବିଶେଷରେ ପ୍ରଭୁ, ଯେଉଁମାନେ ଅସୁସ୍ଥତାରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପ୍ରିୟ ତୁମରି ଦାସ ସୁରେନ ପ୍ରଧାନ, ତାଙ୍କ ପାଇଁ ଆମେ ପ୍ରାର୍ଥନା କରି ଆସୁଛୁ। ଏହି ସମୟରେ ମଧ୍ୟ ପ୍ରାର୍ଥନା କରୁଛୁ, ତୁମରି ଦାସଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପ୍ରଭୁ, ତାଙ୍କର ଦୁଃଖ ତୁମେ ଦୂର କର, ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା କରୁଛୁ ପ୍ରିୟ ତୁମରି ଦାସ ହେ ପ୍ରଭୁ ପ୍ରମୋଦ ମଲ୍ଲିକ ପାଇଁ ମଧ୍ୟ। ପ୍ରଭୁ, ବର୍ତ୍ତମାନ ଯେଉଁ ରୋଗରେ ସେ ଆକ୍ରାନ୍ତ ଅଛି ତୁମେ ଜାଣ ପ୍ରଭୁ, ତଥାପି ତାଙ୍କର ସମସ୍ତ ବିଷୟ ତୁମେ ବୁଝୁଛ, ଜାଣୁଛ। ମଣ୍ଡଳୀ ଆଜି ପ୍ରଭୁ ପ୍ରାର୍ଥନା କରି ଆସୁଛୁ। ଆମେ ପ୍ରାର୍ଥନା କରୁଛୁ ତାଙ୍କ ନିମନ୍ତେ ପ୍ରଭୁ, ତାଙ୍କର ଯେଉଁ ଆବଶ୍ୟକ ରହିଛି ଟ୍ରିଟମେଣ୍ଟ ନିମନ୍ତେ ପ୍ରଭୁ, ସେ ସମସ୍ତ ବିଷୟ ତୁମେ ଯୋଗାଅ, ତୁମେ ତାଙ୍କୁ ସୁସ୍ଥତା ଦିଅ। ହେ ପ୍ରଭୁ, ତୁମେ ତାଙ୍କୁ ଦୟା କର, ତାଙ୍କ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରିୟ ତୁମରି ଦାସ ରଘୁନାଥ ଆଜ୍ଞାଙ୍କ ପାଇଁ ପ୍ରଭୁ, ତାଙ୍କର ମଧ୍ୟ ଯେଉଁ ରହିଛି ଶାରୀରିକ କଷ୍ଟ ଦୁଃଖ ରହିଛି, ସେ ସମସ୍ତ ତୁମେ ଦୂର କରିଦିଅ, ତୁମେ ତାଙ୍କୁ ସୁସ୍ଥତା ଦିଅ, ସାହାଯ୍ୟ କର। ସେ ଯେମିତି ସୁସ୍ଥତା ଲାଭ କରି ତୁମଠାରେ ଆନନ୍ଦ କରିବେ ପ୍ରଭୁ, ତୁମେ ତାଙ୍କୁ କୃପା କର, ମଙ୍ଗଳ କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ତୁମର ପ୍ରିୟ ଦାସୀ ହେ ପ୍ରଭୁ, ଯେ କି ଆଉ ପ୍ରଭୁ ଜ୍ୟୋତ୍ସ୍ନାମୟୀ ଦାସ, ସେ ମଧ୍ୟ ପ୍ରଭୁ ଘରେ ପଡ଼ିକିରି ଅଛନ୍ତି ଦୀର୍ଘ ବର୍ଷ ହେଲାଣି। ତଥାପି ତାଙ୍କର ସହାୟତା ତୁମେ ପ୍ରଭୁ ତାଙ୍କର ସମସ୍ତ ସେବା କରିବା ପାଇଁ ତୁମେ ରଖିଛ। ଧନ୍ୟବାଦ ଦେଉଛୁ। ତାଙ୍କୁ ମଧ୍ୟ ଆରୋଗ୍ୟତା ଦିଅ, ସୁସ୍ଥତା ଦିଅ, ତାଙ୍କୁ ମଧ୍ୟ ତୁମେ ସାହାଯ୍ୟ କର। ତୁମର ପ୍ରିୟ ଦାସୀ ଶୁଭରାଣୀ ବେହେରା, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ଆଗାମୀ ଦିନରେ ତାଙ୍କର ଯେଉଁ ରହିଛି ଚିକିତ୍ସା ପାଇଁ, ହେ ପ୍ରଭୁ, ତାଙ୍କର ସମସ୍ତ ଦୁର୍ବଳତା ମଧ୍ୟ ଦୂର କର, ସାହାଯ୍ୟ କର, ତାଙ୍କୁ ମଧ୍ୟ ତୁମେ ସୁସ୍ଥତା ପ୍ରଦାନ କର, ଅନୁଗ୍ରହ କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରିୟ ଆମମାନଙ୍କର ହେ ପ୍ରଭୁ ଭାଇ ଦାଶରଥୀଙ୍କ ପାଇଁ ମଧ୍ୟ ପ୍ରଭୁ, ସେ ମଧ୍ୟ ଗତ ଦିନ ଆଉ ସମୟରେ ପ୍ରଭୁ ସେ ମଧ୍ୟ ଅସୁସ୍ଥତା ଥିଲେ, ଆଉ ବର୍ତ୍ତମାନ ମଧ୍ୟ ତାଙ୍କର କିଛି ରହିଛି ପ୍ରଭୁ, ତୁମେ ଜାଣ। ତାଙ୍କୁ ମଧ୍ୟ ପ୍ରଭୁ ତୁମେ ସୁସ୍ଥତା ପ୍ରଦାନ କର, ତାଙ୍କୁ ମଧ୍ୟ ଦୟା କର ପ୍ରଭୁ। ଆମମାନଙ୍କର ଜଣା ଅଜଣାରେ ପ୍ରଭୁ ଯେଉଁମାନେ ଚିକିତ୍ସାଧୀନରେ ଅଛନ୍ତି, ପ୍ରତ୍ୟେକଙ୍କର ରୋଗ ଦୁଃଖ ତୁମେ ଦୂର କରିଦିଅ, ପ୍ରତ୍ୟେକଙ୍କୁ ସୁସ୍ଥ ସବଳତା ଦିଅ ପ୍ରଭୁ। ଦେଶ ବିଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆଜି କରୋନା ରୋଗରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରାର୍ଥନା କରୁଛୁ, ଦେଶ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁମାନେ ଯେ ସେବକ ସେବିକା ଭାବରେ ପ୍ରଭୁ ଆଜି ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ହେ ପ୍ରଭୁ, ସେମାନଙ୍କର ଉଦ୍ୟୋଗ ପାଇଁ ପ୍ରଭୁ, ସେମାନଙ୍କର କର୍ତ୍ତବ୍ୟ ପାଇଁ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ। ସେମାନଙ୍କୁ ତୁମେ ବଳ ଶକ୍ତି ଦିଅ, ସାହାଯ୍ୟ କରି କୃପା କର, ମଙ୍ଗଳ କର ପ୍ରଭୁ। ଏଇଭଳି ରୋଗକୁ ତୁମେ ଦୂର କରିଦିଅ ପ୍ରଭୁ। ଆମର ମଣ୍ଡଳୀକୁ ତୁମେ ରକ୍ଷା କର, ଦେଶକୁ ତୁମେ ରକ୍ଷା କର। ହେ ପ୍ରଭୁ, ତୁମେ କୃପା କର, ମଙ୍ଗଳ କର ପ୍ରଭୁ। ଆମେ ଅପେକ୍ଷା କରିଛୁ ଗୋଟିଏ ଦିନ, ଯେଉଁଦିନ ମଣ୍ଡଳୀ ସମସ୍ତେ ଏକତ୍ରିତ ହୋଇ ପ୍ରଭୁ ତୁମର ଉପାସନା ଗୃହରେ ପ୍ରବେଶ କରି ତୁମର ସେବା ଉପାସନା କରିବୁ ଆଉ ତୁମର ଆଗମନକୁ ଅପେକ୍ଷା କରିବୁ। ସେଇ ଜୀବନ ଆମମାନଙ୍କୁ ପ୍ରଦାନ କର, ସାହାଯ୍ୟ କର। ଏହି ସକଳ ନିବେଦନ, ପ୍ରାର୍ଥନା, ବିନତି, ଅନୁରୋଧକୁ ଆମ ପ୍ରତ୍ୟେକଙ୍କୁ ସମସ୍ତ ବିଷୟକୁ ପ୍ରଭୁ ତୁମ ପବିତ୍ର ଚରଣ ତଳେ ସମର୍ପଣ କରି ଯୀଶୁ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କ ଶାନ୍ତି, ଆନନ୍ଦ, ସହଭାଗିତା, ମଧୁରତା ଆମ ସମସ୍ତଙ୍କ ସହିତ, ଆବର ତୁମ ରକ୍ତରେ କ୍ରୀତ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କ ସହିତ ସଦା ସର୍ବଦା ସଙ୍ଗେ ସଙ୍ଗେ ରହି ଚିର ଉପକାର କରନ୍ତୁ। ଆମେନ୍।